Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ନବମ ଶ୍ରେଣୀ ଏକ୍ଜାମ୍ ପାଟର୍ନ, ଯେଉଁଟା SA 2 exam ନିମନ୍ତେ। SA 1 ତ ଆଶା କରୁଛି ସମସ୍ତଙ୍କର ଭଲ ହେଇଥିବ। SA 2ର ଏକ୍ଜାମ୍ ପାଟର୍ନ କିଭଳି ଭାବରେ ରହିବ, ତାକୁ ଆଜି ଆମେ ଡିସ୍କସନ୍ କରିବା। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କହିଲା ନା, pattern of question with distribution of marks for class IX and X, summative assessment 2 2022-23। ତ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ସେମିତି ପୂର୍ଣ୍ଣ ସଂଖ୍ୟା ରହିବ 80 ମାର୍କ, ସମୟ ରହିବ 2 ଘଣ୍ଟା। ଓକେ, 50 ମାର୍କ ରହିଯିବ ଆମର କ'ଣ ଅବଜେକ୍ଟିଭ୍ ପେପର୍, ଯେଉଁଟାକି MCQ question ରହିବ 50 ମାର୍କ। ଆଉ ବାକି ଯେଉଁ 30 ମାର୍କ ରହିଲା ସବଜେକ୍ଟିଭ୍ ପେପର୍, କ'ଣ ରହିବ ନା ଗଦ୍ୟ ବିଭାଗରୁ ଦୁଇଟା କୋଶ୍ଚିନ୍ ରହିବ। ବୁଝି ହେଉଛି? ଗଦ୍ୟ ବିଭାଗରୁ ଯୋଡ଼େ କୋଶ୍ଚିନ୍ ରହିବ, ତା ଭିତରୁ ତୁମେ ଯେଉଁଟା କରିବ। ଠିକ୍ ସେଇଭଳି ଭାବରେ ପଦ୍ୟ ବିଭାଗରୁ ଯୋଡ଼େ କୋଶ୍ଚିନ୍ ରହିବ, ତା ଭିତରୁ ତୁମେ ଯେଉଁଟା କରିବ। ବୁଝି ହେଉଛି ନା ବୁଝି ହେଉନି? ସିଏ 5 5 10 ମାର୍କ ରହିଲା। ସେକେଣ୍ଡ 2 ନମ୍ବର ପ୍ରଶ୍ନରେ ପଡ଼ିବ କ'ଣ ନା ପତ୍ର ଲିଖନ ପଡ଼ିବ। ଦୁଇଟା କୋଶ୍ଚିନ୍ ପଡ଼ିବ, ତା ଭିତରୁ ତୁମେ ଗୋଟେ କରିବ ଏବଂ ଦରଖାସ୍ତ ପଡ଼ିବ, ଯୋଡ଼େ ପଡ଼ିବ, ତା ଭିତରୁ ତୁମେ ଗୋଟେ କରିବାକୁ ପଡ଼ିବ। ସିଏ 5 5 10 ମାର୍କ। ସିଏ ରହିଲା 10, ଇଏ ରହିଲା 10, 20 ମାର୍କ। ଦେନ୍ 3 ନମ୍ବରରେ ଆସିବ ଅନୁଚ୍ଛେଦ। ଅନୁଚ୍ଛେଦ ରହିବ ଗୋଟେ, ତା ଭିତରେ କିଛି ତଳେ କୋଶ୍ଚିନ୍ ଦେଇଥିବ, ତା ଦେହରୁ ବାଛିକି ଉତ୍ତର ଲେଖିବ, ଯେଉଁଟାକି 5 ମାର୍କ। ଆଉ ସରଳାର୍ଥ ପଡ଼ିବ। କ'ଣ ସରଳାର୍ଥ ପଡ଼ିବ? ଗଦ୍ୟରୁ ଗୋଟେ ପଡ଼ିବ ଆଉ ପଦ୍ୟରୁ ଗୋଟେ ପଡ଼ିବ, ତା ଭିତରୁ ତୁମେ ଯେଉଁଟା କରିପାରିବ। ବୁଝି ହେଉଛି? ଇଏ ଏମିତି ରହିଲା 30 ମାର୍କ। ଅବଜେକ୍ଟିଭ୍ 50, ସବଜେକ୍ଟିଭ୍ 30, ଟୋଟାଲ୍ ହେଇଯିବ ଆମର କେତେ ମାର୍କ? 80 ମାର୍କ। କ୍ଲିଅର୍? ଦେନ୍ ଯିବା ଆମେ ଇଂଲିଶ ଯିବା, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର। ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଠିକ୍ ସେଇଭଳି ଭାବରେ ଫୁଲ୍ ମାର୍କ 80 ରହିବ, ସମୟ ରହିବ 2 ଘଣ୍ଟା, ଯାହା ଭିତରୁ 50ଟା କ'ଣ ଅବଜେକ୍ଟିଭ୍ କୋଶ୍ଚିନ୍ ନେବା। ଆଜ୍ ୟୁଜୁଆଲ୍ 50ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଆଉ 30 ମାର୍କର କ'ଣ ସବଜେକ୍ଟିଭ୍ କୋଶ୍ଚିନ୍ସ ରହିବ। ବୁଝି ହେଉଛି? ଠିକ୍ ସେଇଭଳି ଭାବରେ ଦେଖ, alternative question will set from prose. ପ୍ରୋଜ୍ରୁ ଯୋଡ଼େ କୋଶ୍ଚିନ୍ ରହିବ, ତା ଭିତରୁ ଆମକୁ ଗୋଟେ ମାର୍କ କରିବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 5 ମାର୍କ। ଠିକ୍ ସେଇଭଳି ଭାବରେ ପୋଏଟ୍ରିରୁ ମଧ୍ୟ ସେଇଭଳି ରହିବ, 5 ମାର୍କ ରହିବ। ଇଏ 5 5 କେତେ ମାର୍କ ହେଇଯିବ? 10 ମାର୍କ ହେଇଯିବ। କୋଶ୍ଚିନ୍ ନମ୍ବର 2ରେ କ'ଣ ପଡ଼ିବ ନା ଲେଟର୍ ରାଇଟିଂ ପଡ଼ିବ। ଲେଟର୍ ରାଇଟିଂ କ'ଣ ପଡ଼ିବ? ଦୁଇଟା ଲେଟର୍ ପଡ଼ିଥିବ, ତା ଭିତରୁ ଗୋଟେ ବାଛି କରିବ, ଯାହାର ମୂଲ୍ୟ 5 ମାର୍କ। ଆପ୍ଲିକେସନ୍ ଗୋଟେ ପଡ଼ିଥିବ, ସିଏ ବି ଦୁଇଟା ପଡ଼ିଥିବ, ଗୋଟେ କରିବ, ଯାହାର ମୂଲ୍ୟ 5 ମାର୍କ। 5 5 10 ମାର୍କ। ସିଏ 10, ଇଏ 10, 20 ମାର୍କ। ଦେନ୍ ଅନସିନ୍ ପ୍ୟାସେଜ୍ ଗୋଟେ ପଡ଼ିଥିବ। ବୁଝି ହେଉଛି? ମାନେ ଗୋଟେ ପ୍ୟାସେଜ୍ ଦେଇଥିବ, ତା ଭିତରୁ କ'ଣ କରିବ ନା ଆମର ଯେଉଁଭଳି ଭାବରେ ରହିବ ପ୍ୟାସେଜ୍ର ସର୍ଟ କିଛି ତଳେ ଅପସନ୍ ବାଲା ଦେଇଥିବ, ତା ଭିତରୁ ଆମେ କିଛି କୋଶ୍ଚିନ୍ କରିବା, ଦେନ୍ ସେଇଟା ହେଉଛି 5 ମାର୍କ। ଆଉ ନହେଲେ ଟ୍ରାନ୍ସଲେସନ୍ ପଡ଼ିବ ଆଇଏକ୍ସର ଆଉ ରିପୋର୍ଟ ରାଇଟିଂ ପଡ଼ିବ। କ'ଣ ପଡ଼ିବ ନା 5 ମାର୍କ। ଇଏ 5 5 10 ମାର୍କ। ବୁଝି ହେଉଛି? ଟୋଟାଲ୍ ହେଇଗଲା 30 ମାର୍କ। ସିଏ 50, ଇଏ 30, 80 ମାର୍କ। ବୁଝିପାରୁଛ? ତାପରେ ଆସିବା ସାଂସ୍କ୍ରିଟ। ସାଂସ୍କ୍ରିଟ କିଭଳି ଭାବରେ କୋଶ୍ଚିନ୍ ପଡ଼ିବ? ୟାର ବି ସାଂସ୍କ୍ରିଟର 2 ଘଣ୍ଟା ସମୟ, ଫୁଲ୍ ମାର୍କ 80। 50ଟି ଆଜ୍ ୟୁଜୁଆଲ୍ ଯେମିତି 50 ମାର୍କ ହେଉଛି କ'ଣ ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ। ସବଜେକ୍ଟିଭ୍ କୋଶ୍ଚିନ୍ରେ କ'ଣ ରହିବ ନା ପ୍ରୋଜ୍ରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ତା ଭିତରୁ ଗୋଟେ କରିବ, ଯାହାର ମୂଲ୍ୟ 5 ମାର୍କ। ଠିକ୍ ସେଇଭଳି ଭାବରେ ପୋଏଟ୍ରିରୁ ସେମିତି 5 ମାର୍କ କରିବ, ଦୁଇଟା କୋଶ୍ଚିନ୍ ପଡ଼ିବ, ଗୋଟେ କରିବ। ଟୋଟାଲ୍ ହେଉଛି କ'ଣ ଏଇଟା ଆମର 10 ମାର୍କ। ଠିକ୍ ସେଇଭଳି ଭାବରେ କୋଶ୍ଚିନ୍ ନମ୍ବର 2ରେ ଅନୁଚ୍ଛେଦ ପଡ଼ିବ। ଅନୁଚ୍ଛେଦ ଦୁଇଟା ପଡ଼ିବ। ବୁଝି ହେଉଛି? ଅନୁଚ୍ଛେଦ ଦୁଇଟା ପଡ଼ିବ, ଦୁଇଟା ଯାକ ତୁମକୁ କରିବାକୁ ପଡ଼ିବ, ଯାହାର ମୂଲ୍ୟ 5 5 10 ମାର୍କ। ଯେଉଁ ଦୁଇଟା ଅନୁଚ୍ଛେଦ, ଗୋଟେ ଅନୁଚ୍ଛେଦ ମୂଲ୍ୟ 5 ମାର୍କ, ଦୁଇଟା ଅନୁଚ୍ଛେଦ ମାନେ 10 ମାର୍କ। ଦେନ୍ ଟ୍ରାନ୍ସଲେସନ୍ ପଡ଼ିବ 5 ମାର୍କ, ବାକ୍ୟ ଗଠନ ପଡ଼ିବ 5 ମାର୍କ। ଇଏ 5, ଇଏ 5, ଇଏ ହେଇଗଲା 10 ମାର୍କ। ଟୋଟାଲ୍ ହେଇଯିବ ଆମର କେତେ? 30 ମାର୍କ। 50 30 80 ମାର୍କ। ବୁଝି ହେଉଛି? ତାପରେ ଆମର ଆସିଯିବ କ'ଣ ନା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ଠିକ୍ ସେଇଭଳି ଭାବରେ ଫୁଲ୍ ମାର୍କ ହେଉଛି 80, 50 ମାର୍କ ସେଥିରୁ ଅବଜେକ୍ଟିଭ୍। ଏଇଟା ଧ୍ୟାନ ସହ ଦେଖ, ୟାର ସବଜେକ୍ଟିଭ୍ ପେପର ଟିକେ ଚେଞ୍ଜ, ସୋ ବାଗେଇକି ଟିକେ ଦେଖ। କ'ଣ କହୁଛି ନା ପ୍ରୋଜ୍ରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ଯାହାର ମୂଲ୍ୟ 2 ମାର୍କ, ସରି, ଯାହାର ମୂଲ୍ୟ 5 ମାର୍କ। ପୋଏଟ୍ରିରୁ ମଧ୍ୟ ଦୁଇଟା କୋଶ୍ଚିନ୍ ପଡ଼ିବ, ତା ଭିତରୁ ଗୋଟେ କରିବାକୁ ପଡ଼ିବ, ତାର ମୂଲ୍ୟ 5 ମାର୍କ। ଇଏ 5 5 ହେଇଯିବ 10 ମାର୍କ। ଦେନ୍ କୋଶ୍ଚିନ୍ ନମ୍ବର 2ରେ ପଡ଼ିବ 5 ମାର୍କର ଗୋଟେ ଟ୍ରାନ୍ସଲେସନ୍ ପଡ଼ିବ। ପାଞ୍ଚଟା କୋଶ୍ଚିନ୍ ଦେଇଥିବ, ଯାହାର ମୂଲ୍ୟ 1 ମାର୍କ ଲେଖା, ପାଞ୍ଚଟା କୋଶ୍ଚିନ୍ ମାନେ 5 ମାର୍କ। ବୁଝି ହେଉଛି? ଦେନ୍ ସର୍ଟ ଆନ୍ସର୍ ପଡ଼ିବ। ଦେଖ, ସର୍ଟ ଟାଇପ୍ ପଡ଼ିବ, ଦୁଇଟା ପଡ଼ିବ, ଗୋଟାର ମୂଲ୍ୟ 2.5, 2.5। ବୁଝି ହେଉଛି? ଦୁଇଟା କରିବାକୁ ପଡ଼ିବ ଆମକୁ, 2.5 ଲେଖା, ସିଏ ହେଇଯିବ 5 ମାର୍କ। ଓକେ, ଇଏ 5 5 10 ମାର୍କ ହେଇଯିବ। ବୁଝି ହେଉଛି? କ୍ୱେଶ୍ଚିନ୍ ନମ୍ବର 3ରେ ପଡ଼ିବ ଗୋଟେ ଅନସିନ୍ ପାସେଜ୍ ପଡ଼ିବ, ଯାହାର ମୂଲ୍ୟ 5 ମାର୍କ। ଦେନ୍ ଗୋଟେ ସେଣ୍ଟେନ୍ସ ବା ବାକ୍ୟ ଗଠନ ପଡ଼ିବ। ତାକୁ ଆମର କ'ଣ ସେଣ୍ଟେନ୍ସ ଫର୍ମେସନ୍, ମାନେ ଗୋଟେ ଯେଉଁ ଆମର ଟ୍ରାନ୍ସଲେସନ୍ ଯେଉଁଟାକି ଆମେ କହୁଛେ ଆମେ, କି ବାକ୍ୟ ଗଠନ ପଡ଼ିବ, ସେଇଟା ହେଉଛି 5 ମାର୍କ। ବୁଝି ହେଉଛି? ଟୋଟାଲ୍ ହେଇଗଲା ଆମର କେତେ? 80 ମାର୍କ। ଦେନ୍ ଆସିବା କ'ଣ ନା ମ୍ୟାଥମେଟିକ୍ସର ସିଲାବସ୍ କ'ଣ ଦେଖିଦେବା। ମ୍ୟାଥମେଟିକ୍ସର ଠିକ୍ ସେଇଭଳି ଭାବରେ 80 ମାର୍କର ମ୍ୟାଥମେଟିକ୍ସ ପଡ଼ିବ। ସମୟ କିନ୍ତୁ 15 ମିନିଟ୍ ଏକ୍ସଟ୍ରା ମିଳିବ। ମନେ ରଖିଥାଅ, ମ୍ୟାଥରେ 15 ଘଣ୍ଟା ଏକ୍ସଟ୍ରା ମିଳିବ, 2 ଘଣ୍ଟା 15 ମିନିଟ୍ ଏକ୍ଜାମ୍ ହେବ। ବୁଝି ହେଉଛି? ଯେଉଁଥିରେ କି ଅବଜେକ୍ଟିଭ୍ 50 ମାର୍କ ଆଜ୍ ୟୁଜୁଆଲ୍। ଦେନ୍ ସବଜେକ୍ଟିଭ୍ ପଡ଼ିବ କିଭଳି ଭାବରେ ନା ଆଲଜେବ୍ରାରୁ ପଡ଼ିବ ଦୁଇଟା କୋଶ୍ଚିନ୍ସ, ତା ଭିତରୁ ତୁମେ ଗୋଟେ କରିବ, ଯାହାର ମୂଲ୍ୟ 5 ମାର୍କ। ଠିକ୍ ସେଇଭଳି ଭାବରେ ଆଉ ଗୋଟେ ଆଲଜେବ୍ରା ପୁଣି ଆହୁରି ମଧ୍ୟ 5 ମାର୍କ ପଡ଼ିବ। ଏ ଟୋଟାଲ୍ ହେଇଯିବ କ'ଣ? 10 ମାର୍କ। ଦେନ୍ କ୍ୱେଶ୍ଚିନ୍ ନମ୍ବର 2ରୁ ପଡ଼ିବ one question with set from algebra। ସେଇ ଆଲଜେବ୍ରା ଦୁଇଟା କୋଶ୍ଚିନ୍ ପଡ଼ିବ, ତା ଭିତରୁ ଗୋଟେ କରିବ, ଯେଉଁଟା ଆମର 5 ମାର୍କ। ଦେନ୍ ଜୋମେଟ୍ରି ଗୋଟେ ପଡ଼ିବ, ଯାହାର ମୂଲ୍ୟ 5 ମାର୍କ। ବୁଝି ହେଉଛି? ଇଏ ହେଇଯିବ 10 ମାର୍କ। ଦେନ୍ ଟ୍ରିଗୋନୋମେଟ୍ରି ଗୋଟେ କୋଶ୍ଚିନ୍ ପଡ଼ିବ, ଯାହାର ମୂଲ୍ୟ 5 ମାର୍କ। ଆଉ ନହେଲେ ଆମର ଯେଉଁ କନଷ୍ଟ୍ରକ୍ସନ୍, ଯେଉଁଟାକି ଆମର ଅଙ୍କନ, ନହେଲେ ପରିମିତିର ଗୋଟେ ପଡ଼ିବ। ତା ଭିତରୁ ଯେଉଁଟା ପଡ଼ୁଛି ପଡ଼ୁ, ତା ଭିତରୁ ଆମେ ପାଇବା 5 ମାର୍କ। ଇଏ ହେଇଯିବ 10 ମାର୍କ। ଟୋଟାଲ୍ 30 ସବଜେକ୍ଟିଭ୍, ସେ ଅବଜେକ୍ଟିଭ୍ 50 ମାର୍କ, 80। ତାପରେ ଆସିছে ବିଜ୍ଞାନ। ବିଜ୍ଞାନର କ'ଣ ନା 80 ମାର୍କ ହେଲେ 40 ମାର୍କ କ'ଣ ଫିଜିକାଲ୍ ସାଇନ୍ସ, ଦୁଇଟା ବହି ନା, 40 ମାର୍କ ହେଉଛି ଫିଜିକାଲ୍ ସାଇନ୍ସ, ଆଉ 40 ମାର୍କ ହେଉଛି କ'ଣ ନା ଲାଇଫ୍ ସାଇନ୍ସ। ବୁଝି ହେଉଛି? ଫିଜିକାଲ୍ ସାଇନ୍ସରେ କିଭଳି ଭାବରେ ପଡ଼ିବ ନା 25ଟା କ'ଣ ସର୍ଟ କୋଶ୍ଚିନ୍ ପଡ଼ିବ। ଫିଜିକାଲ୍ ସାଇନ୍ସରେ 25ଟା ସର୍ଟ କୋଶ୍ଚିନ୍। ସବଜେକ୍ଟିଭ୍ ପେପରରେ କ'ଣ ପଡ଼ିବ ନା ପ୍ରଶ୍ନ ନମ୍ବର 1ରେ ପଡ଼ିବ ତିନିଟା କୋଶ୍ଚିନ୍ ପଡ଼ିବ। ପ୍ରଥମ କୋଶ୍ଚିନ୍ର ମୂଲ୍ୟ 3 ମାର୍କ, ଦ୍ୱିତୀୟ କୋଶ୍ଚିନ୍ର ମୂଲ୍ୟ 3 ମାର୍କ, ତୃତୀୟ କୋଶ୍ଚିନ୍ର ମୂଲ୍ୟ 2 ମାର୍କ। 3 3 6 2 8। ଠିକ୍ ସେଇଭଳି ଭାବରେ କୋଶ୍ଚିନ୍ ନମ୍ବର 2ରେ କ'ଣ ପଡ଼ିବ ନା ଗୋଟେ ଦୁଇଟା କୋଶ୍ଚିନ୍ ପଡ଼ିବ, ଗୋଟେ ହେଉଛି 4 ମାର୍କ, ଆଉ ଗୋଟେ ହେଉଛି 3 ମାର୍କ। ବୁଝିହେଉଛି? ଇଏ ଟୋଟାଲ୍ ହେଇଯିବ ଆମର କେତେ? 15 ମାର୍କ। ସିଏ 25, ସିଏ 15, ଇଏ 40 ହେଇଗଲା। ଠିକ୍ ସେଇଭଳି ଭାବରେ ଲାଇଫ୍ ସାଇନ୍ସରେ ଅବଜେକ୍ଟିଭ୍ ପଡ଼ିବ 25 ମାର୍କ। ଗୋଟେ ବିଟ୍ରେ ତିନିଟା କୋଶ୍ଚିନ୍ ରହିବ, ଗୋଟେ କୋଶ୍ଚିନ୍ ମୂଲ୍ୟ 3 ମାର୍କ, ଆଉ ଗୋଟେ କୋଶ୍ଚିନ୍ ମୂଲ୍ୟ 3 ମାର୍କ, ଇଏ ଗୋଟେ କୋଶ୍ଚିନ୍ 2 ମାର୍କ। ଇଏ ଟୋଟାଲ୍ ହେଇଯିବ କେତେ? 8 ମାର୍କ। ଠିକ୍ ସେଇଭଳି ଭାବରେ କୋଶ୍ଚିନ୍ ନମ୍ବର 2ରେ ପଡ଼ିବ କ'ଣ? ଦୁଇଟା କୋଶ୍ଚିନ୍ ପଡ଼ିବ, ଗୋଟେ 4 ମାର୍କିଆ ପଡ଼ିବ, ଆଉ ଗୋଟେ 3 ମାର୍କିଆ ପଡ଼ିବ। ଇଏ ହେଉଛି 7 ମାର୍କ। ଇଏ ହେଉଛି 8 7 15, ସିଏ 25, ଟୋଟାଲ୍ ହେଇଯିବ 40। ଲାଇଫ୍ ସାଇନ୍ସ ଇଏ ସାଇନ୍ସ ମିଳିଲେ 40 40 କେତେ ହେଇଯିବ? 80 ହେଇଯିବ। କ୍ଲିଅର୍? ଦେନ୍ ପଳାଇ ଆସିବା ଆମର କ'ଣ ନା ସୋସିଆଲ୍ ସାଇନ୍ସ, ଯେଉଁଟାକି ହିଷ୍ଟ୍ରି ଆଉ ଜୋଗ୍ରାଫି। ଓକେ, ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସର 25 ମାର୍କ ପଡ଼ିବ, ଯେଉଁଟାକି ଆମର ରହିଲା 25 ମାର୍କ ଅବଜେକ୍ଟିଭ୍ ପଡ଼ିବ। ସବଜେକ୍ଟିଭରେ କ'ଣ ପଡ଼ିବ? ପ୍ରଶ୍ନ ନମ୍ବର 1ରେ ତିନିଟା କୋଶ୍ଚିନ୍ ପଡ଼ିବ, ଯେଉଁଟାକି 4 ମାର୍କିଆ ଗୋଟେ, 2 ମାର୍କିଆ ଗୋଟେ, ଆଉ ଗୋଟେ 2 ମାର୍କିଆ। କୋଶ୍ଚିନ୍ ନମ୍ବର 2 ପଡ଼ିବ, ଗୋଟେ 3 ମାର୍କିଆ ପଡ଼ିବ, ଗୋଟେ 2 ମାର୍କିଆ ପଡ଼ିବ, ଗୋଟେ 2 ମାର୍କିଆ। ଇଏ ଟୋଟାଲ୍ ହେଇଯିବ କେତେ? ଇଏ 8, 7 15 ହେଇଯିବ। ସିଏ ଅବଜେକ୍ଟିଭ ତ 25 ଥିଲା, 40 ମାର୍କ ହେଇଗଲା। ଠିକ୍ ସେଇଭଳିଆ ଜୋଗ୍ରାଫି ଇକୋନୋମିକ୍ସ 40 ମାର୍କ, ଯେମିତିକି ସେଥିରୁ 25 ମାର୍କ ହେଉଛି ଅବଜେକ୍ଟିଭ ରହିଲା। ଦେନ୍ କୋଶ୍ଚିନ୍ ନମ୍ବର 1 ରହିବ 4 ମାର୍କିଆ, 2 ମାର୍କିଆ, 2 ମାର୍କିଆ। କୋଶ୍ଚିନ୍ ନମ୍ବର 2 ରହିବ 3 ମାର୍କିଆ, 2 ମାର୍କିଆ, 3 ମାର୍କିଆ। ଇଏ ହେଉଛି 7 ମାର୍କ, ଇଏ ହେଉଛି 8 ମାର୍କ। ଇଏ ହେଉଛି କେତେ ଟୋଟାଲ୍ ହେଇଗଲା? କେତେ? 8 7 15। ଟୋଟାଲ୍ ଆମର କେତେ ହେଇଗଲା? 80 ମାର୍କ। କ୍ଲିଅର୍? ଏତିକି ହେଉଛି ଆମର ପ୍ୟାଟର୍ନ। ତ ଭଲସେ ପ୍ରାକ୍ଟିସ୍ କରିବା। ଏଇ ଚ୍ୟାନେଲରେ ପ୍ରତିଦିନ ଏଥର ନାଇନ୍ଥ କ୍ଲାସ୍ ପାଇଁ ବି ଷ୍ଟାର୍ଟ ହେଇଯିବ କାଲିଠୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.